ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। या देवी सर्वभूतेषु ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ।
ହେ ପ୍ରଭୁ ଜଗନ୍ନାଥ, ଝିଅଟା ଘୋର ବିପଦରେ ପଡ଼ିଛି, ସାହା ହବା ପାଇଁ କେହି ନାହାନ୍ତି। ତୁମେ ତାକୁ ସାହା ନହେଲେ ତୁମ ପ୍ରଭୁ ପଡ଼ିଆରେ କଳଙ୍କ ଲାଗିବ। ମୋ ଗୁହାରି, ମୋ ଗୁହାରି ଶୁଣ ଜଗନ୍ନାଥ, ଝିଅଟାକୁ ଉଦ୍ଧାର କର, ଉଦ୍ଧାର କର। ତାମାନେ ମୋ ଗୁହାରି ତମେ ଶୁଣିଛ ଜଗନ୍ନାଥ। ଧନ୍ୟ, ଧନ୍ୟ ତୁମେ ଜଗନ୍ନାଥ, ଧନ୍ୟ ତୁମ ମହିମା। ହେଲେ ବିଚାରୀଟିକୁ କଣ ଦେଇଛ? ପୁଅ ନା ଝିଅ? ନା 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 ନା, ଆଉ ଅପେକ୍ଷା କରିହବନି। ମୁଁ ଯାଇ ଦେଖେ ମୋର ନାତି ହେଇଛି ନା ନାତୁଣୀ। ହଁ। ମମତା, ଆରେ ମା, କଣ ହେଇଛି? ପୁଅ ନା ଝିଅ?
ପୁଅ।
ହଁ? ତାମାନେ ମରାଠୀ ମହାନ୍ତିର ନାତି ହେଇଛି। ଏ ମା ମମତା, ଦେଲୁ ଦେଲୁ ଦେଲୁ, ସେ ଟୋକା ଟିକେ ଟିକେ ମୋ କୋଳକୁ ଦେଲୁ। ତାକୁ ଛାତିରେ ଚାପି ଧରି ଗେଲ କରିବାକୁ ମୋର ଭାରି ଇଚ୍ଛା ହେଲାଣି ରେ ମା, ଭାରି ଇଚ୍ଛା ହେଲାଣି। ଦେ ମମତା, ଦେ। ମୋ ସୁନାଟା, ମୋ ଗେଲୁଟା। ବୁଝିଲୁ ମମତା, ଏ ଟୋକା ଟିକେ ଛାତିରେ ଚାପି ଧରି ଗେଲ କରିବା ପରେ ମତେ ଆଜି ସଂସାରର ସବୁ ଆନନ୍ଦ ମିଳିଯାଇଛି ରେ ମା, ସବୁ ଆନନ୍ଦ ମିଳିଯାଇଛି। ଆରେ ଆଲେ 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 ଆଲେ, କାନ୍ଦ ନାହିଁ, କାନ୍ଦ ନାହିଁ। କାନ୍ଦୁଛୁ କାହିଁକି? ନାଇଁ ନାଇଁ, କାନ୍ଦୁଛୁ କାହିଁକି? କଣ ଏ ବୁଢା ଜାଟା ଗେଲ କରୁଛି ବୋଲି ମନକୁ ଆସୁନି? ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ। ଓ, ବୁଝିଗଲି ବୁଝିଗଲି, ଭୋକ।
କାନ୍ଦୁଛୁ ନାଇଁ? ଏ ମା ମମତା, ନେଲୁ ନେଲୁ, ତା ଶୁଖିଲା ଓଠରେ ଛାତିର ଅମୃତ ଟିକେ ଦେଇଦେଲୁ।
ଅମୃତ ନୁହଁ ମଉସା, ସେଇଟା ବିଷ ପିଇଦବା ଦରକାର।
ମମତା, ଆରେ ତୁ ଗୋଟେ ମା ହୋଇ ଏମିତି କଥା କହିପାରୁଛୁ କେମିତି?
ମା ନୁହଁ ମଉସା, ମୁଁ ହଉଛି ଗୋଟେ କୁଆଁରୀ ମା। ଆଉ ଏ ଦୁନିଆରେ ସବୁ କୁଆଁରୀ ମା ମାନଙ୍କର କେବଳ ଗୋଟାଏ ପରିଚୟ, ସେମାନେ ଗୋଟାଏ ଗୋଟାଏ ଚରିତ୍ରହୀନା। ମୁଁ କିନ୍ତୁ ଗୋଟେ ଚରିତ୍ରହୀନାର ପରିଚୟ ଏ ଦୁନିଆ ଦାଣ୍ଡରେ ବାଟ ଚାଲିପାରିବିନି ମଉସା। ମିଛ ସିନ୍ଦୁରର ପାପର ବୋଝକୁ ମୁଣ୍ଡରେ ମୁଣ୍ଡେଇ ଏ ମାଟି ଉପରେ ମା ପାଦ ରଖି ଚାଲିପାରିବି।
ତା ମାନେ ତୁ କଣ କହୁଛୁ?
ସେ ଛୁଆଟାକୁ ତମେ ମାରିଦିଅ ମଉସା।
ନାଇଁ ମମତା, ଏଇଟା କେବେ ସମ୍ଭବ ନୁହେଁ। ପାଣିହାଣ୍ଡିର ଛୁଆଟାକୁ ନା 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 ନା, ଏତେ ବଡ ପାପ ମୁଁ କରିପାରିବିନି ରେ ବା, କରିପାରିବିନି ମୁଁ, କରିପାରିବିନି।
ମଉସା, ସେ ଛୁଆଟା ନ ମରି ବଞ୍ଚି ରହିଲେ କାଲି ସକାଳୁ ସେ ବଡ଼ ହବ, ଆଉ ବଡ଼ ହେଇ ସେ ଯେତେବେଳେ ମତେ ତା ବାପର ପରିଚୟ ମାଗିବ, ତାହେଲେ ମୁଁ ତାକୁ କି ଉତ୍ତର ଦେବି? କାଲି ସକାଳୁ ସେ ବଡ଼ ହେଇ ସ୍କୁଲରେ ପାଠ ପଢିବ। ସ୍କୁଲରେ ପାଠ ପଢିଲା ପରେ ତା ସାଙ୍ଗସାଥି ମାନଙ୍କ ସାଥିରେ ସେ ଯେତେବେଳେ ଖେଳିବ, ତା ସାଙ୍ଗସାଥି ମାନେ ସମସ୍ତେ ତାକୁ ଅଣବାପୁଆ କହି ଚିଡ଼ାଇବେ। ସେତେବେଳେ ମୁଁ ତାକୁ କି ଉତ୍ତର ଦେବି? ତୁ ଅଣବାପୁଆ ନୁହଁ, ତୋର ବାପା ଅଛନ୍ତି ବୋଲି। ସେତେବେଳେ ସେ କଣ ମୋ ଚରିତ୍ରକୁ ଦୋଷ ଦବନି? ମୋ ନଷ୍ଟ ଇତିହାସର ନଷ୍ଟ ଚରିତ୍ରକୁ ସନ୍ଦେହ କରି ସେ କଣ ମତେ ନଷ୍ଟ ଚରିତ୍ର ବୋଲି କହିବନି?
ମମତା!
ମଉସା, ଆଗକୁ ଏତେ ସବୁ ଘଟଣା ଘଟିବା ଆଗରୁ ତମେ ସେ ଛୁଆଟାକୁ ମାରିଦିଅ ମଉସା। ମୋ ପାପ ଗର୍ଭର ସେ ପାପ ପିଣ୍ଡୁଳାଟାକୁ ମାଟିରେ ମିଶେଇ ଦେଇ ତମେ ମତେ ପାପ ମୁକ୍ତ କର ମଉସା। ମୁଁ ତମକୁ ହାତ ଯୋଡୁଛି ମଉସା, ମୁଁ ତମ ଗୋଡ଼ ତଳେ।
ତାହେଲେ ଠିକ ଅଛି, ମୁଁ ଏଇଟାକୁ ମାରିଦେବି। ରାତି ବହିବା ପୂର୍ବରୁ ତୋ ପାପ ଗର୍ଭର ପାପ ପିଣ୍ଡୁଳାକୁ ମାରିଦେଇ ମୁଁ ତତେ ପାପର ସମୁଦ୍ରରେ ଗାଧୋଇ ନିଶ୍ଚୟ ପାପ ମୁକ୍ତ କରିବି ରେ ମା। ହେଲେ କେମିତି ମାରିବି? ଭରା ନଈରେ ଭସେଇ ଦେବି ନା ବିଲୁଆ କୁକୁରଙ୍କ ମୁହଁରେ ଦେଇଦେବି ଯେ ସେମାନେ ଏଇଟାକୁ ଝୁଣି ଝୁଣି ଖାଇଯିବେ? କହ ମମତା, କହ।
ତମର ଯେମିତି ଇଚ୍ଛା ତମେ ସେମିତି ମାର ମଉସା, ହେଲେ ଯେମିତି ହେଲେ ବି ସେ ଛୁଆଟା ମରିଯିବା ଦରକାର।
ଏ ଛୁଆଟା ତ ନିଶ୍ଚୟ ମରିବ, କିନ୍ତୁ ତା ପୂର୍ବରୁ ମୋର ଗୋଟାଏ ସର୍ତ୍ତ। ହଁ, ସର୍ତ୍ତ। ଏ ଛୁଆଟା ଏ ଦୁନିଆରୁ ବିଦାୟ ନବା ପୂର୍ବରୁ ସେ କେବେ ଭୋକିଲା ମରିବନି। ତାକୁ ତତେ ଖାଇବାକୁ ଦବାକୁ ପଡିବ।
ନାଇଁ ନାଇଁ ମଉସା, ନାହିଁ, ମୁଁ ପାରିବିନି ମଉସା, ମୁଁ ପାରିବିନି।
ତୁ ନ ପାରିଲେ ମୁଁ ବି ପାରିବିନି, କାହିଁକି ନା ମୁଁ ସେଇ ସମାଜରେ ବଢିଛି ଯୋଉ ସମାଜରେ ଗୋରୁଟାକୁ କଂସେଇ ହାତକୁ ଟେକି ଦବା ପୂର୍ବରୁ ତା ମୁହଁରେ ତୋରାଣୀ ବୁନ୍ଦାଏ ଦିଆଯାଏ। ମଣିଷଟା ମରିଯିବା ପୂର୍ବରୁ ତା ପାଟିରେ ନିର୍ମାଲ୍ୟ ଟୋପାଏ ଦିଆଯାଏ। ହେ ମମତା, ତୋ ଛୁଆକୁ ଛାତି ଭିଜାଇ ବହି ଯାଉଥିବା ଅମୃତରୁ ତା ଶୁଖିଲା ଓଠରେ ଟିକେ ଦେଇଦେ। ନେ ମମତା, ନେ କହୁଛି। ନେ ମମତା, ଆରେ ନେ ପରା କହୁଛି, ନେ ମମତା, ନେ।
କୁକୁରଙ୍କ ମୁହଁରେ ଫିଙ୍ଗି ଦେଇ ଆସେ।
ନାଇଁ ନାଇଁ ମଉସା, ମୁଁ ପାରିବିନି ମଉସା, ମୁଁ ପାରିବିନି।
କାହିଁକି ପାରିବୁନି? ଏବେ ପରା କହୁଥିଲୁ ମାରିଦବା ପାଇଁ, ପୁଣି ଏବେ ମନା କରୁଛୁ କାହିଁକି?
କାହିଁକି ନା ମୋ ମା।
ମମତା।
ତୋ ଆଖି ପରା ଆଇନା ମୋର,
ଆଜିକୁ ଦୀର୍ଘ 25 ବର୍ଷ ହେଇଗଲା, ମୋ ଜୀବନ କାହାଣୀଟା ଖାଲି ଆଖି ଲୁଚେଇ ଗୁମୁରି ଗୁମୁରି କାନ୍ଦୁଛି। ସମସ୍ତଙ୍କ ଅଜାଣତରେ ମୁଁ କେବଳ ମୋ ଜଗନ। ହେଲେ କାହିଁକି ମତେ ଏତେ ଦୁଃଖ ଯନ୍ତ୍ରଣା ଦଉଛ? କଣ ପାଇଁ ଏତେ ଦୁଃଖ ନିର୍ଯାତନା ମତେ ଦଉଛ? ଏପଟେ ଛୁଆଟା ମୋର ତା ବାପାକୁ ଖୋଜୁଛି, ସେପଟେ ତା ବାପା ମତେ ଠକି ଦେଇ ଚାଲି ଯାଇଛନ୍ତି ଯେ ଚାଲି ଯାଇଛନ୍ତି। ଏତେ ଦିନ ହେଲାଣି ସେ ମୋ ପାଖକୁ ଫେରୁନାହାନ୍ତି। ହେଲେ ମୁଁ ଏଠି କାହାକୁ ଦୋଷ ଦେବି? ମୋ ଭାଗ୍ୟକୁ ଦୋଷ ଦେବି ନା ମୋ ପ୍ରେମକୁ ଦୋଷ ଦେବି?
ମମତା,
ତମେ ସତରେ ତମେ ଆସିଛ? ସତରେ ଆସିଛ ତମେ? ହେଲେ କୁଆଡ଼େ ଆସିଛ?
ସେ କୈଫତ ମୁଁ ତମକୁ ନିଶ୍ଚୟ ଦେବି, କିନ୍ତୁ ତା ପୂର୍ବରୁ ମତେ କୁହ, ତମେ କେମିତି ଅଛ?
ବଞ୍ଚିଛି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ନିନ୍ଦା ଅପବାଦର ଗୋଇଠା ମାଡ଼ ଖାଇ ଖାଇ ମୁଁ ବଞ୍ଚିଛି। ତମ ଫେରିବାର ସୂତ୍ର ମନେ ରଖିବାର ଠିକଣା ଭୁଲି ଯାଇଥିଲେ ବି ମୁଁ ବଞ୍ଚିଛି। ହେଲେ ଭୁଲ ହେଇଗଲା, ଜୀବନରେ ବହୁତ ବଡ଼ ଭୁଲ ହେଇଗଲା। ତମକୁ ଭଲ ପାଇ ମୁଁ ଏତେ ବଡ଼ ଭୁଲ କରିଦେଲି ଯେ ନା ମୁଁ ମନ ଖୋଲି ଟିକେ ହସି ପାରୁଛି, ନା ମୁଁ ଛାତି ଫଟେଇ ଟିକେ କାନ୍ଦି ପାରୁଛି, ତମ ଫେରିବା କଥା ମୁଁ ମୋ ପୁଅକୁ କହିପାରୁଛି, ନା ତା ଅବୁଝା ପ୍ରଶ୍ନର ଉତ୍ତର ମୁଁ ତାକୁ ଦେଇପାରୁଛି।
ମମତା,
ଚୁପ୍ କର, ଚୁପ୍ କର, ତମେ ଚୁପ୍ କର, ଚୁପ୍ କର। ମୁଁ ମୋ ଜୀବନଟାକୁ ଗୋଟେ ବଢିଲା ନଈ ସୁଅରେ ଭସେଇ ଦେଇ ସାରିଲା ପରେ ପୁଣି ମୋ ନାଁ ଧରି ଡାକୁଛ। କେମିତି ମୋ ନାଁ ଧରି ଡାକିବାକୁ ସାହସ କଲ? କାହିଁକି? ଏ ମମତା ଆଜି କାହା ନୟନର ଲୋତକ ନା କାହା ଛାତି ତଳର ସନ୍ତକ, କୋଉ ମନ୍ଦିରର ଦୀପାଳି ନା କାହା ବଗିଚାର ଶେଫାଳି। ଏ ମମତା କେବଳ ଆଜି ଗୋଟିଏ ମା, ମୋ ଜଗନର ମା ମୁଁ।
ତମ ଅଭିମାନକୁ ମୁଁ ଭୁଲ ବୋଲି କହୁନି, ହେଲେ ମତେ ଟିକେ ବିଶ୍ୱାସ କର, ଏଇ 10 ବର୍ଷ ଭିତରେ ମୁଁ ତମକୁ 10 ସେକେଣ୍ଡ ପାଇଁ ଭୁଲି ଯାଇନି। କାଲି ତମେ ମୋର ଥିଲ, ଆଜି ବି ତମେ ମୋର ହିଁ ଅଛ। କାଲି ମୁଁ ତମକୁ ଯେତିକି ଭଲ ପାଉଥିଲି, ଆଜି ବି ମୁଁ ତମକୁ ଠିକ ସେତିକି ଭଲ ପାଉଛି।
ମିଛ, ମିଛ କହୁଛ ତମେ, ଯାହା ମିଛ କହୁଛ ତମେ।
ଏ ମହେନ୍ଦ୍ର ଚୌଧୁରୀ କେବେ ମିଛ କହେନି, ଏକଥା କେହି ନ ଜାଣିଲେ ବି ତମେ ତ ଭଲ ଭାବରେ ଜାଣିଛ। ଥରେ ଚିନ୍ତା କଲ, ତମକୁ ଯଦି ଠକି ଦେବାର ଥାନ୍ତା ତାହେଲେ 10 ବର୍ଷ ପରେ ମୁଁ ତମ ପାଖକୁ ଆସିଥାନ୍ତି କାହିଁକି?
ହେଲେ ଆଜିକୁ 10 ବର୍ଷ ହେଇଗଲା, ତମେ ଯାଇଥିଲ କୁଆଡ଼େ? ମତେ ଠକି ଦେଇ ତମେ ଏକା ଏକା ରହିଥିଲ କେମିତି? ଏ 10 ବର୍ଷ ଭିତରେ ତମେ ମତେ 10 ଗୁଣା ଦୁଃଖ ଦେଲ କାହିଁକି? କୁହ ମହେନ୍ଦ୍ର, ମତେ କୁହ।
ତମର ତ ମନେ ଥିବ, ମନ୍ଦିରରେ ତମକୁ ବିବାହ କରିବାର ଠିକ 6 ମାସ ପରେ ମୋ ବାପାଙ୍କର ଦେହ ଖରାପ ହେଲା। ଖବର ପାଇ ମୁଁ ଭୁବନେଶ୍ୱର ଚାଲିଗଲି। ଆଉ ତାପରେ ବାପାଙ୍କୁ ମେଡିକାଲରୁ ନେବା ଆଣିବା ଆଉ ତାଙ୍କ ବିଜନେସ୍ ଭିତରେ ଏମିତି ଛନ୍ଦି ହେଇଗଲି ଯେ କେତେବେଳେ 10 ବର୍ଷ ବିତିଗଲା ମୁଁ ଜାଣିପାରିଲିନି। ଆଉ ବାପା ଏବେ ସାମାନ୍ୟ ସୁସ୍ଥ। ସେ ଚାହୁଁଛନ୍ତି ମୁଁ ବିବାହ କରି ଘର ସଂସାର କରେ।
ବା ଏ ଘର ସଂସାର କରୁନ, କିଏ ତମକୁ ମନା କରୁଛି କି?
ମୁଁ ଯେ ତମେ ବ୍ୟତୀତ ଆଉ କାହାକୁ ବିବାହ କରିପାରିବିନି, ଏକଥା ବାପା କହିସାରିଲା ପରେ ବାପା ରାଜି ହେଇଗଲେ ଆଉ କହିଲେ, ମହେନ୍ଦ୍ର, ଯେତେ ଶୀଘ୍ର ପାରୁଛୁ ମୋ ବୋହୂକୁ ମୋ ଘରକୁ ନେଇ ଆସ। ତମେ ବିଶ୍ୱାସ କର ମମତା, ବାପାଙ୍କର ଏଇ ପଦିଏ କଥା ମୋ ଦେହରେ ଏତେ ଶକ୍ତି ଭରିଦେଲା ଯେ ଗୋଟାଏ ଡିଆଁରେ ମୁଁ ଏଠି ଆସି ହାଜର। ଏଇ, ତମେ ଆଉ ଡେରି କରନି, ଶୀଘ୍ର ବାହାରି ପଡ଼। ଆମେ ଏଇ ସାଙ୍ଗେ ସାଙ୍ଗେ ଆମ ଘରକୁ ଚାଲିଯିବା।
ତମେ ସତ କହୁଛ? ସତ କହୁଛ ତମେ?
ହଁ।
ତମେ ମତେ ତମ ସାଥିରେ ନେଇଯିବା ପାଇଁ ଆସିଛ?
ହଁ, ମୁଁ ସତ କହୁଛି।
ମୁଁ ସ୍ୱପ୍ନ ଦେଖୁନି ତ?
ନାଇଁ ବାବା, ତମେ ସ୍ୱପ୍ନ ଦେଖୁନ। ଏଇ, ତମେ ଆଉ ଡେରି କରନି, ଶୀଘ୍ର ବାହାରି ପଡ଼, ବହୁତ ଲେଟ୍ ହେଲାଣି, ଯିବା।
ଜଗନ, ଜଗନ, ଏ ଜଗନ!
ମମତା, ତମେ ଜଗନକୁ କାହିଁକି ଡାକୁଛ?
ଜଗନକୁ କାହିଁକି ଡାକୁଛ? ତମେ କଣ କିଛି ବୁଝିପାରୁନ ନା କଣ? ମୋ ଛୋଟ ପିଲାଟା ଆମ ସାଥିରେ ଏତେ ବାଟ ଯିବ, ତାକୁ ଭୋକ ଲାଗିବନି? ଭୋକରେ ପିଲାଟା ଆଉଟ ପାଉଟ ହେଇଯିବନି?
ହେଲେ ମମତା, ଜଗନ ଆମ ସହ ଯାଇପାରିବନି।
ଜଗନ ଆମ ସାଥିରେ ଯାଇପାରିବନି ମାନେ?
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ କେବଳ ଆମ ଭଲ ପାଇବା କଥା ବାପାଙ୍କୁ କହିଛି, ହେଲେ ଆମର ଯେ ଗୋଟେ ଛୁଆ ଅଛି ସେ କଥା ମୁଁ କହିନି। କେମିତି ବା କହିଥାନ୍ତି? ମନ୍ଦି ଦୀର୍ଘ ତମେ ପ୍ରେଗନେଣ୍ଟ ହବାର 6 ମାସ ପରେ ଗଲି ଯେ ଫେରୁଛି 10 ବର୍ଷ ପରେ। ତମର ପିଲା ହେଲା କି ନ ହେଲା, ପୁଅ ହେଲା କି ଝିଅ ହେଲା, ସେ କଥା ମୁଁ ଜାଣିନଥିଲି। ଆଉ ଏବେ ଯଦି ଜଗନକୁ ମୁଁ ସାଙ୍ଗରେ ନେଇକି ଯାଏ, ତାହେଲେ ବାପା, ବନ୍ଧୁ ବାନ୍ଧବ, ସାହି ପଡ଼ିଶା କେତେ କ'ଣ ପ୍ରଶ୍ନ ପଚାରିବେ, ଅନେକ କଥା ଉଠିବ। ଆମ ପୁଅ ଜଗନର ପରିଚୟ ଗୋଟେ ଜଟିଳ ଅଙ୍କ ପାଲଟିଯିବ।
ଚୁପ୍ କର, ଚୁପ୍ କର ତମେ, ଚୁପ୍ କର କହୁଛି, ଚୁପ୍ କର।
ମମତା।
କେମିତିଆ ବାପା ତମେ? ଏମିତି କଥା ତମେ କେମିତି କହିପାରୁଛ? ଏମିତିଆ କଥା କହିବା ଆଗରୁ ତମେ ଥରେ ମୂକ ହେଇଗଲନି? ଏଇ ତମର ଭଲ ପାଇବା। ତମ ବନ୍ଧୁବାନ୍ଧବ, ସାହି ପଡ଼ିଶା, ଗାଁ ଲୋକ ଆଉ ତମ ବାପାଙ୍କ ଆଗରେ ଯଦି ନିଜ ପୁଅର ପରିଚୟ ଦେବାକୁ ତମକୁ ଡର ଲାଗୁଛି, ତାହେଲେ ଫେରିଯାଅ ତମେ, ଫେରିଯାଅ ତମେ। ମୋ ପୁଅକୁ ଛାଡ଼ି ମୁଁ ସ୍ୱର୍ଗକୁ ବି ଯାଇପାରିବି।
ମମତା।
ଦରକାର ନାହିଁ, ଦରକାର ନାହିଁ ମୋର ତମ ବଡ଼ ଲୋକି ଘରର ବୋହୂ ପଣିଆ। ଦରକାର ନାହିଁ ତମ ବଡ଼ ଲୋକି ଘରର କ୍ଷୀରି, ପଲଉ, ମାଂସ, ଭାତ।
ମମତା।
ଦରକାର ନାହିଁ ତମ ଦେଇଥିବା ପାଟ ବଟା କି ସୁନା ରୂପା ଅଳଙ୍କାର। ମୋ ପାଇଁ ମୋ ପୁଅ ପାଖରେ ସେସବୁ ମୂଲ୍ୟହୀନ। ଆଜିଠୁ ଧରିନବ ତମ ମମତା ତମ ପାଇଁ ମରିଗଲା।
ମମତା, ମମତା, ମୋ କଥା ଟିକେ ଶୁଣ। ମମତା, ମମତା, ତମକୁ ମୋର ରାଣ, ତମେ ଯଦି ଆଜି ମୋ ସାଙ୍ଗେ ନ ଯାଅ, ମୁଁ ସତ କହୁଛି ମମତା, ମୁଁ ଏବେ ଏଇଠି ଆତ୍ମହତ୍ୟା କରିବି।
ତମେ ସେମିତି କୁହନି, ସେମିତି କୁହନି ତମେ।
ତାହେଲେ କୁହ।
ମୁଁ ହଁ, ମୁଁ ତମ ସାଥିରେ ଯିବା ପାଇଁ ରାଜି, କିନ୍ତୁ
ତମ ସାଙ୍ଗେ ଯିବ ନା ଯିବନି? କିନ୍ତୁ ପୁଣି କଣ ମମତା? କୁହ ମମତା, କୁହ।
ମୋ ପୁଅର ଭବିଷ୍ୟତକୁ ତମେ ଠିକ ଭାବରେ ସୁରକ୍ଷା ଦେଇପାରିବ ତ?
ମାନେ?
ମାନେ ଭବିଷ୍ୟତକୁ କିଏ ବା ଦେଖିଛି? ଭବିଷ୍ୟତରେ ଏମିତି ବି ହେଇଥାଇପାରେ, ଆଜି ଯୋଉ କାରଣ ପାଇଁ ତମେ ଜଗନକୁ ସାଥିରେ ନେଇଯିବା ପାଇଁ କୁଣ୍ଠାବୋଧ କରୁଛ, କାଲି ସେମିତି ଅନେକ କିଛି କାରଣ ପାଇଁ ତମେ ଜଗନକୁ ପୁଅ ବୋଲି ସ୍ୱୀକାର କରିବା ପାଇଁ କୁଣ୍ଠାବୋଧ କରିବ। ତେଣୁ ମୋର ତମକୁ କହିବା କଥା ହେଉଛି, ତମେ ମୋ ପୁଅ ନାଁରେ କିଛି ସମ୍ପତ୍ତି ଲେଖିଦିଅ।
ଏଇ ଗୋଟେ କଥା? ଜଗନ କଣ ଖାଲି ତମ ପୁଅ, ମୋ ପୁଅ ନୁହଁ? ମୁଁ ତମକୁ କଥା ଦଉଛି ମମତା, ଏଇ 8 ଦିନ ଭିତରେ ଭୁବନେଶ୍ୱର ଥିବା 5 ଏକର ଜମି ମୁଁ ମୋ ପୁଅ ଜଗନ ନାଁରେ କରିଦେବି।
ଏ ବାବୁ କିଏ?
ସିଏ ହଉଛନ୍ତି ତ
ଆଁ? ମୋ ବାପା?
ନାଇଁ, ମାନେ ମୁଁ ତମ ବାପାଙ୍କ ସାଙ୍ଗ।
ତମେ ସତ କହୁଛ ବାବୁ? ମୋ ବାପାଙ୍କ ସାଙ୍ଗ?
ମମତା, ମୁଁ ବାହାରେ ଅପେକ୍ଷା କରିଛି।
ଟିକେ ଟିକେ ଠିଆ ହୁଅନ୍ତୁ ବାବୁ।
କଣ କିଛି କହିବୁ?
ବାବୁ, ତମେ ମୋ ବାପାଙ୍କ ସାଙ୍ଗମାନେ ମୋ ବାପାଙ୍କ ଚଲା ବାଟରେ ବି ତମେ ନିଶ୍ଚୟ ଚାଲିଥିବ। ମୋ ବାପାଙ୍କ ପାଦ ଧୂଳି ତମ ପାଦରେ ବି ଲାଗିଥିବ। ତେଣୁ ତମ ପାଦ ଧୂଳିକୁ ମୁଁ ମୋ ବାପା।
ପରିବର୍ତ୍ତେ କାହିଁକି ତମେ ଗଣ୍ଠି ପରେ ଗଣ୍ଠି ପକେଇ ଚାଲିଛ? ସତରେ ସତରେ ଜଗନ୍ନାଥ, ତମେ ନିଷ୍ଠୁର, ନିଷ୍ଠୁର ତମେ।
ଶୁଣୁଛ, ମୋ ପୁଅର ବାପାଙ୍କ ସାଙ୍ଗ, ମୋ ପୁଅ କେମିତି ତା ବାପାଙ୍କୁ ଦେଖିବା ପାଇଁ ବ୍ୟାକୁଳ ହେଇ ପଡୁଛି। ମୁଁ ତୁମକୁ ହାତ ଯୋଡୁଛି, ତା ବାପାଙ୍କୁ ଦେଖିଲେ କହିବ ସେ ଯେମିତି ଶୀଘ୍ର ତା ପାଖକୁ ଫେରି ଆସିବେ।
ମୁଁ ତମକୁ କଥା ଦଉଛି ମମତା, ଏଇ ଜଗନ ଖୁବ ଶୀଘ୍ର ତା ବାପାଙ୍କୁ ପାଇବ। କିନ୍ତୁ
କିନ୍ତୁ
ନାଇଁ ନାଇଁ,
କିନ୍ତୁ ପୁଣି କଣ ବାବୁ?
ଏ ଧନ, ନାଇଁ ନାଇଁ, ସେ କିଛି ନୁହଁ। ଗୋଟେ କଥା ଜାଣିଛୁ, ତୋ ବାପା ନା ଏ ବାବୁଙ୍କ ହାତରେ ଖବର ଦେଇଛନ୍ତି, ତାଙ୍କର ଗୋଟେ ଖରାପ ଦଶା ପଡ଼ିଛି, ଯୋଉଥିପାଇଁ କି ସେ ଆମ ପାଖକୁ ଫେରି ପାରୁନାହାନ୍ତି। ଠାକୁରେ କାଲି ତୋ ବାପାଙ୍କୁ ସ୍ୱପ୍ନ ଦେଖେଇଛନ୍ତି, ତୁ ଯଦି ଆଜି ସକାଳ ପହରୁ କୁଆଡ଼େ ନ ଯାଇ ଚଗଲା ନ ହେଇ ଆମ ଠାକୁର ଘରେ ଚୁପଚାପ ସନ୍ଧ୍ୟା ପର୍ଯ୍ୟନ୍ତ ଶୋଇପାରିବୁ, ତାହେଲେ ତୋ ବାପା ଆମ ପାଖକୁ ନିଶ୍ଚୟ ଫେରି ଆସିବେ।
ଓ, ଏଇ କଥା ବୋଉ, ଏଇ କଥା। ତାହେଲେ ମୋ ବାପା ଆସିଲେ ବୋଲି ତୁ ଜାଣେ।
ଦେଖିଲ, ଦେଖିଲ ନା ତମେ, ଛୋଟ ଛୁଆଟା କେମିତି ମିଛ କଥା ଗୁଡ଼ାକୁ ନିରାଟ ସତ ବୋଲି ବିଶ୍ୱାସ କରିନେଲା। ଶାସ୍ତ୍ର କହିଛି ଛୋଟ ପିଲାଙ୍କୁ ଭଣ୍ଡେଇବା ମହାପାପ। କଥା ମାନ, ତମେ ଆଉ ଏତେ ନିର୍ଦ୍ଦୟ ହୁଅନି। ଆମେ ଆମ ସାଥିରେ ନେଇଯିବା, ଚାଲ ଆମେ ଆମ ସାଥିରେ ନେଇଯିବା।
ତମେ କଣ ଭାବୁଛ ମମତା, ଜଗନ କଣ ଖାଲି ତମ ପୁଅ, ମୋ ପୁଅ ନୁହଁ? ମୋ ପୁଅକୁ ମୋ ସାଙ୍ଗରେ ନେବା ପାଇଁ କଣ ମୋର ଇଚ୍ଛା ନାହିଁ? ହେଲେ କଣ କରିବି, ଏଇଟା ଏବେ ସମ୍ଭବ ନୁହେଁ।
ହଁ, କଣ ହେଲା?
ବୋଉଲୋ, ଏଇଟା ନେ।
କଳାପଟି, ପଘା ଏସବୁ କାଇଁ ମତେ ଦଉଛୁ?
ବୋଉଲୋ, ତୁ ତ ଜାଣିଛୁ ମୁଁ କେତେ ଦୁଷ୍ଟ ପିଲାଟା। ରାତି ଅଧରେ ବି ମତେ ନିଦ ହୁଏନି, ଆଉ ଏ ଖରା ବେଳଟା ଶୋଇବି କେମିତି? ସେଇଥିପାଇଁ କହୁଛି ଏଇ କଳା ପଟିଟା ମୋ ଆଖିରେ ବାନ୍ଧିଦେ।
ଆଉ ଏ ପଘା?
ବୋଉଲୋ, ତୁ ତ ଜାଣିଛୁ ମୋର ଏ ଗୋଡ଼ ଦିଟା କେତେ ଅମାନିଆ, ଚାଲିଲା ଶଗଡ଼ରେ ବି ହାତ ମାରିଦିଏ। ଆଉ ଯଦି ଠାକୁର ଘରେ ଶୋଉ ଶୋଉ ମୁଣ୍ଡିଆଟା ମାରିଦେବି, ତାହେଲେ ମୋ ବାପା ଆଉ ମୋ ପାଖକୁ ଆସିବେନି। ମୁଁ ସବୁଦିନ ପାଇଁ ଅଣ ବାପୁଆ ହୋଇ ରହିଯିବି। ତୁ ସବୁଦିନ ପାଇଁ ସିନ୍ଦୁର ପିନ୍ଧିଲା ବେଳେ କାନ୍ଦୁଥିବୁ। ସେଇଥିପାଇଁ କହୁଥିଲି ବୋଉ, ଏଇ ପଘାଟା ମୋ ଗୋଡ଼ରେ ଆଉ ହାତରେ ବାନ୍ଧିଦେଲେ ବୋଉ, ବାନ୍ଧିଦେ।
ଦୀର୍ଘ 25 ବର୍ଷ ହେଇଗଲା। ମୋ ଜୀବନ କାହାଣୀଟା ଖାଲି ଗୁମୁରି ଗୁମୁରି ଆଖି ଲୁଚେଇ କାନ୍ଦୁଛି। ଆଜି ଏମିତି ପରିସ୍ଥିତିରେ ସମସ୍ତଙ୍କ ଅଜାଣତରେ ମୁଁ କେବଳ ମୋ ପୁଅ ଜଗନକୁ ଖୋଜି ଚାଲିଛି। ହେଲେ କାହିଁ, କୁଆଡ଼େ ଚାଲି ଯାଇଛି ମୋ ଅଫେରା ଧନ? ଏ ଧନ, ତୁ କୁଆଡ଼େ ଗଲୁ ରେ? ମୋ ପାଖକୁ କାହିଁକି ଆସୁନୁ ତୁ?
କେମିତି ଆସିବ ସିଏ? ସିଏ ପରା ଆମ ଉପରେ ରାଗିଛି, ଅଭିମାନ କରିଛି ସିଏ। ସିଏ ଆଉ ଆସିବନି ମମତା, ଦୟାକରି ତମେ ତାକୁ ଭୁଲିଯାଅ, ଭୁଲିଯାଅ।
କହିଲ, କଣ କହିଲ ତମେ? ମୁଁ ତାକୁ ଭୁଲିଯିବି? ରକ୍ତ କଣ ରକ୍ତକୁ କେବେ ଭୁଲି ଯାଇପାରେ? ଦେହ କଣ ଆତ୍ମାକୁ କେବେ ଭୁଲି ଯାଇପାରେ? ତାହେଲେ ମୁଁ ତାକୁ ଭୁଲିଯିବି ବୋଲି ତମେ କହିପାରୁଛ କେମିତି? ନାଇଁ, ତମେ ଦେଖିବ, ମୋ ଧନ ମୋ ପାଖକୁ ନିଶ୍ଚୟ ଆସିବ। ମୋରି କୋଳରେ ମଥା ରଖି ଶୋଇବ ବୋଲି ସେଦିନ ମୋ ପାଖରେ ଅଳି କରିବ। ନିଶ୍ଚୟ ଫେରିବ ସେ।
ହଉ ହେଲା, ଚାଲ ଚାଲ, ଇନ୍ସୁଲିନ ନେଇ କଣ ଦିଟା ଖାଇଦେବ, ଚାଲ।
ନାଇଁ ନାଇଁ ନାଇଁ, ମୁଁ ସେ ଇନ୍ସୁଲିନ ଗୁଡ଼ା ନେବିନି।
ଆରେ ତମେ ଇନ୍ସୁଲିନ ନ ନେଲେ ତମ ଡାଇବେଟିସ୍ କଣ୍ଟ୍ରୋଲ ହବ କେମିତି? ଆଉ ତମ ଡାଇବେଟିସ୍ କଣ୍ଟ୍ରୋଲ ନହେଲେ ମମତା।
ମରିଯିବି। ଏଇଆ ତ, ଏମିତିରେ ବି ମୁଁ ଆଉ କୋଉ ବଞ୍ଚିଛି ଯେ ମରିଯିବା ପାଇଁ ମୁଁ ଭୟ କରିବି? ହେଲେ ମୁଁ ଅପେକ୍ଷା କରିଛି ମୋର ସେଇ ହଜିଲା ଧନ କୋଉଦିନ ମୋ ହଜିଲା ଧନ ମୋ ପାଖକୁ ଫେରି ଆସିବ, ଆଉ ତା ପାଇଁ ସାଇତି ରଖିଥିବା ତାର ସେ ପ୍ରାପ୍ୟକୁ, ତା ଅମାନତକୁ ତାକୁ ଦେଇ ସାରିଲା ପରେ ତାପରେ ଯାଇ ମୁଁ ଚିନ୍ତାମୁକ୍ତ।
ବୋଉ, ବୋଉ।
ସେ ଅପଦାର୍ଥ ଆସିଲାଣି, ଏଇଟା କଣ ଗୋଟେ ଅଘଟଣ ଘଟେଇବ।
ବୋଉ, କଣ ଚିନ୍ତା କଲୁ?
କୋଉ କଥା?
ଏଇ ଜମି କଥା, ଶହୀଦ ନଗର ଛକ ଉପରେ ଥିବା ସେ 5 ଏକର ଜମି କଥା। ଖାଲି ତାରିଖଟା କହ ବୋଉ, କେବେ ସେ ଜମିକୁ ବିଧାୟକ ମୀନକେତନ ମହାଗୋଡ଼ ନାଁରେ ରେଜିଷ୍ଟ୍ରି କରୁଛୁ?
ମନୋଜ, ମୁଁ ତତେ 100 ଥର ନୁହଁ, 1000 ଥର ମୁଁ ତତେ କହିଛି, ସେ ଜମିଟା ହଉଛି ଅନ୍ୟର ଅମାନତ। ସୂର୍ଯ୍ୟ ପଶ୍ଚିମରେ ଅସ୍ତ ହେଲେ ବି ସେ ଜମି ମୁଁ କାହାକୁ ଦେବି।
ତୁ ଅଳ୍ପ ସବୁ, ତା ନହେଲେ ମୋ ଭବିଷ୍ୟତ ନଷ୍ଟ ହୋଇଯିବ। ବ୍ଲକ ଚେୟାରମ୍ୟାନ ହେବାର ସ୍ୱପ୍ନ ମୋର ସ୍ୱପ୍ନରେ ରହିଯିବ।
ଗୋଟାଏ ମିଛ ଭବିଷ୍ୟତ ପଛରେ ଦୌଡ଼ିବା ଅପେକ୍ଷା ମେହନତ କରି ରୋଜଗାର କରିବା ଶିଖ। ତାହା ନହେଲେ ଜୀବନ ରାସ୍ତାରେ ଏମିତି ଝୁଣ୍ଟି ପଡ଼ିବୁ ଯେ ସାହା ହେବା ତ ଦୂରର କଥା, ଆହା ପଦେ କହିବାକୁ ବି କେହି ନଥିବେ।
ଏ ଚୁପ୍ କର, ଦରକାର ନାହିଁ ତମ ଭଦ୍ରଲୋକି ପଣିଆ। ଉପଦେଶ ଦେଇ ପକେଇଲେ ଉପଦେଶ।
ଏ ମନୋଜ, ତୋ ବାପାଙ୍କୁ ଏମିତି ବ୍ୟବହାର ଦେଖାଇବାଟା କଣ ତୋର ଠିକ ହଉଛି?
ଠିକ ଭୁଲ ବିଚାର ଆପଣ ପରେ କରିବେ। କୁହନ୍ତୁ, ସେ ଜମିଟା ଆପଣ ରେଜିଷ୍ଟ୍ରି କରିବେ କି ନାହିଁ?
ନା।
ପାଇଲ, ପାଇଗଲ ଉତ୍ତର, ଆଉ ଠିଆ ହେଲ କାହିଁକି? ପାଟି କର, ପାଟି କରି ଏ ଘରଟାକୁ ଫଟାଇ ଦିଅ। ଶାଶୁ ଶ୍ୱଶୁରଙ୍କୁ ଗାଳି ଗୁଲଜ କର, ଦରକାର ପଡ଼ିଲେ ଏଇ ବୁଢୀ ମା ଆଉ ବୁଢା ବାପାକୁ ଧକ୍କା ମାରି ଘରୁ ବାହାର କରିଦିଅ।
ବାପା, ଦୟାକରି ଆପଣ ଟିକେ ପାଟି ବନ୍ଦ ରଖନ୍ତୁ, ତା ନହେଲେ।
ତା ନହେଲେ କଣ କରିବୁ ତୁ? ଏ ବୋହୂ, ଶାଶୁ ଘରୁ ତୁ କଣ ଏଇ ଶିକ୍ଷା ସମ୍ବିଧାନ ନେଇ ଶାଶୁ ଘରକୁ ଆସିଛୁ? ଆଁ? ଶାଶୁ ଘରର ସମସ୍ୟାକୁ ସମାଧାନ କରିବା ହଉଛି ବୋହୂର କର୍ତ୍ତବ୍ୟ। ତୁ ତା ନ କରି ଓଲଟି ଏଠି ଜଳିଲା ନିଆଁରେ ଘିଅ ଢାଳୁଛୁ।
ବନ୍ଧୁ ଝିଅକୁ ବୋହୂ କରି ଆଣିଥିଲି ଟିକେ ସୁଖରେ ରହିବି ବୋଲି। ମଣିଷ ଯୋଉ ସ୍ୱପ୍ନ ଦେଖିଥିଲା, ସେ ସ୍ୱପ୍ନ ମୋର ସ୍ୱପ୍ନରେ ରହିଗଲା। ଏଠି ମୁଁ କାହାକୁ ଧିକ୍କାର କରିବି? ମୋ ଭାଗ୍ୟକୁ ନା ମୋ ବନ୍ଧୁରୁ ସମୁଦି ପାଲଟିଥିବା ସେଇ ମାଧବ ମହାପାତ୍ରକୁ?
ଅଚଳାଚଳ ସମ୍ପତ୍ତିକୁ ନଷ୍ଟ କରିଦେଇଛନ୍ତି। ଆଉ ସେତିକିରେ ମନ ବୁଝିଲାନି ନା, ସେଥିପାଇଁ ପିଲାମାନଙ୍କ ଭବିଷ୍ୟତ ବି ନଷ୍ଟ କରିବାକୁ ବସି। ବୋହୁ ବୋହୁ ଡାକିବାକୁ ଆମକୁ ଟିକେ ଖରାପ ଲାଗୁନି? କ'ଣ ଦେଇଛନ୍ତି? ବାହା ହେଇକି ଏ ଘରକୁ ଆସିବା ଦିନଠାରୁ କେଇ ଖଣ୍ଡ ଶାଢ଼ୀ କିଣି ଦେଇଛନ୍ତି ମୋ ପାଇଁ। ଆଉ ଆପଣ ପାଦକୁ ସାମାନ୍ୟ ପାଉଁଜି ହଳେ ଦେଇଛନ୍ତି।
ଯଦି ସେ ଦେଇପାରିନାହାନ୍ତି, ତାହେଲେ ତମ ଗୁଣମନ୍ତ ସ୍ୱାମୀ କି କହୁନ, ସେ ଆଣି ଦେଇଦେବେ।
ମାନସ, ବଡ଼ ଭାଉଜଙ୍କୁ କେମିତି ବ୍ୟବହାର କରାଯାଏ ସେଇଟା କଣ ତୁ ଶିଖିନୁ?
ଆଉ ଶାଶୁ ଶ୍ୱଶୁରକୁ କେମିତି ବ୍ୟବହାର କରାଯାଏ ସେଇଟା ବୋଧେ ଭାଉଜ ଶିଖିନାହାନ୍ତି।
ମାନସ, କଥା କହିବାରୁ ତୁ ସୀମା ଟପି ଯାଉଛୁ।
କାହା ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା ତମ ଅପେକ୍ଷା ମୁଁ ବେଶ ଭଲ ଭାବରେ ଶିଖିଛି ଭାଇ।
ହୋ ମାନସ, ତମେ ବୁଝୁନ କାହିଁକି? ତମ ଭାଇ ଯଦି ବ୍ଲକ ଚେୟାରମ୍ୟାନ ହେଇଯାଆନ୍ତେ, ତାହେଲେ ଆମ ଘରର ସବୁ ଦୁଃଖ ଦୂର ହେଇଯିବ।
ବୁଝିଲ ଭାଉଜ, ତମ ପରିକା ବୋହୂ ଆମ ଭାଇ ପରିକା ପୁଅ ଯୋଉ ଘରେ ଥିବେ, ସେ ଘରର ଦୁଃଖ କେବେ ଦୂର ହବନି ଭାଉଜ। ବଡ଼ ବୁଢ଼ୀ ଆଣି ଚାଲ, ଏଇ ଘର ସାରା ଛନ୍ଦି ହେଇଯିବ, ଛନ୍ଦି।
କଣ ହେଲା? ତୁ ମୋ ଉପରକୁ ହାତ ଉଠେଇଲୁ? ଆରେ ମାର ମତେ, ଆରେ ମାର ମତେ।
ଆରେ ମୋ ଘରଟାକୁ ଏମିତି କୁରୁକ୍ଷେତ୍ର କରିଦିଅନି। ଆରେ ମୁଁ ତମ ଆଗରେ ହାତ ଯୋଡୁଛି। ଆରେ ମୁଁ ତମ ଗୋଡ଼ ତଳେ ପଡୁଛି।
ତତେ ମୁଁ ମାସେ ସମୟ ଦେଲି ବୋଉ, ସେ ଜମି ବିକ୍ରି କରିବା କଥା ଚିନ୍ତା କର, ତା ନହେଲେ।
ନହେଲେ କଣ କରିବୁ ତୁ? ଆରେ କଣ କରିବୁ? ମତେ ମାରିବୁ?
ଦରକାର ପଡ଼ିଲେ ସେଇଆ କରିବି। ଆସ ମୀରା, ଫିଲ୍ମ ଦେଖିବାକୁ ଯିବା। ଆଉ ଫିଲ୍ମ ଦେଖି ମାଇଣ୍ଡଟାକୁ ଟିକେ ଫ୍ରେଶ କରିବା, ଫ୍ରେଶ। ଆରେ ଆସ।
ବୋଉ, ଯେତେ ଶୀଘ୍ର ପାରିବେ ସେ ଜମିଟାକୁ ବିକ୍ରି କରିବାର ବ୍ୟବସ୍ଥା କର। ଆଉ ତା ନହେଲେ ସବୁଦିନ ଏ ଘରେ ଏମିତି ଠିଆ ପାଲା ହବ, ଏମିତି ଠିଆ ପାଲା।
ଏଇମାନେ କୁଆଡ଼େ ପୁଅ? ଏଇଭଳି ପୁଅମାନଙ୍କୁ ପାଇବା ପାଇଁ ବାପ ମା ମାନେ କଣ 12 ବର୍ଷରେ 13 ବ୍ରତ କରନ୍ତି?
ଯୁଗ ବଦଳି ଯାଇଛି ମମତା, ଆଉ ଯୁଗ ଏମିତି ବଦଳି ଯାଇଛି ଯେ ଏଠି ଦଶରଥ ଅଛନ୍ତି, କୈକେୟୀ ଅଛନ୍ତି, ହେଲେ ରାମଚନ୍ଦ୍ର ଭଳି ପୁଅ ଆଉ ନାହାନ୍ତି। ଅନ୍ଧ ମୁନି ଅଛନ୍ତି, ଅନ୍ଧୁଣୀ ମା ବି ଅଛନ୍ତି, ହେଲେ ଶ୍ରବଣ କୁମାର ଭଳି ପୁଅ ଆଉ ନାହାନ୍ତି। ତେଣୁ ମୁଁ କଣ କହୁଥିଲି କି ମମତା, ତମେ ଆଉ ସେ ଜଗନକୁ ଅପେକ୍ଷା ନ କରି ସେ ଜମିଟାକୁ ତମେ ଦି ପୁଅଙ୍କ ଭିତରେ ବାଣ୍ଟି ଦିଅ।
ଅସମ୍ଭବ, କେବେ ବି ସମ୍ଭବ ନୁହଁ।
କାହିଁକି ନା ମୋ ଜଗନ ପାଇଁ ସାଇତି ରଖିଥିବା ସମ୍ପତ୍ତିକୁ ମୁଁ କାହାରିକୁ ଦେଇପାରିବିନି, କାହାରିକୁ ମୁଁ ଦେଇପାରିବିନି, କାହାରିକୁ ଦେଇ।
କାହିଁକି ସେ ଜଗନ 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 ହଉଛ? ସେଦିନ ତମେ ଜଗନକୁ ମିଛ କହି ମୋ ସାଥିରେ ଆସିବାର ଠିକ 8 ମାସ ଭିତରେ ମୋ ବାପା ଚାଲିଗଲେ।
ଆଉ ତାପରେ ଆମେ ଦି ଜଣ ଆମ ପୁଅ ଜଗନକୁ ସାଥିରେ ଆଣିବା ପାଇଁ ଆମର ସେ ଗାଁ ମଙ୍ଗଳପୁରକୁ ଯାଇଥିଲେ।
ସେତେବେଳକୁ ସବୁ କିଛି ବଦଳି ଯାଇଥିଲା। ମରାଠୀ ମଉସା ହାର୍ଟ ଆଟାକ ରୋଗରେ ପଡି ମରି ଯାଇଥିଲେ।
ଆଉ ଗାଁ ଲୋକ ସମସ୍ତେ କହିଲେ ଆମ ଜଗନଟା କୁଆଡ଼େ ଗାଁ ଛାଡ଼ି କୁଆଡ଼େ ପଳେଇ ଯାଇଛି।
ଜଗନଟା ଘରକୁ ଫେରି ଆସିବ, ସେଥିପାଇଁ ଆମ ଘରର ଆଡ୍ରେସ ଆଉ ଫୋନ ନମ୍ବର ତମ ଘର କାନ୍ଥରେ ଲେଖି ଦେଇଥିଲି।
ହେଲେ କାହିଁ ନା ଆଜି ପର୍ଯ୍ୟନ୍ତ ଗୋଟିଏ ଫୋନ କଲ୍ ତାର ଆସିଲା, ନା ମୋ ଜଗନଟା ଆମ ପାଖକୁ ଫେରି ଆସିଲା। ତାହେଲେ କଣ ମୋ ଜଗନଟା
ହଜିଗଲା ମମତା? ଦଣ୍ଡ ରଥଯାତ୍ରା ଭିତରେ ଆମ ଜଗନଟା କୁଆଡେ ହଜିଗଲା। ତମେ ତା ଆଖିରେ ଯୋଉ କଳା ପଟି ବାନ୍ଧି ଦେଇଥିଲ, ସେଇଦିନୁ ଆମ ଜଗା ଅନ୍ଧ ମୁହାଣରେ ପଡି ଯାଇଛି। ତମେ ତା ଗୋଡରେ ହାତରେ ଯୋଉ ପଘା ବାନ୍ଧି ଦେଇଥିଲ, ସେଇଦିନୁ ସେ ଜଗା ହାତରେ ପଡ଼ିଛି ପଘା।
ଆରେ ତୁ ମତେ କାହିଁକି ମାରୁଛୁ? ମୋର ଦୋଷ କଣ? ତୁ କିଏ?
ମୁଁ ଜଗା, ଜଗା ଦାଦା। ଯାହା ନାଁ ଶୁଣିଲେ ବଡ଼ ଦେଉଳ ଭିତରେ ରତ୍ନ ସିଂହାସନ ଉପରେ ବସିଥିବା ସେ ଜଗନ୍ନାଥଟା ବି ଭୟରେ ଥରି ଉଠେ।
ଭୟରେ ଲାଙ୍ଗୁଡ଼ ଜାକି ପଳେଇ ଯାଏ। ଆଉ ତୁ ଶଳା ଗୋଟା ସାମାନ୍ୟ ଡ୍ରାଇଭର ହେଇ ଏ ଜଗା ଦାଦାକୁ ନାଲି ଆଖି ଦେଖେଇବୁ ବେ ହାରାମଜାଦା?
ଜଗା ଦାଦା, ତୁ ମତେ ଛାଡ଼ିଦେ ଜଗା ଦାଦା।
ଛାଡ଼ିଦେବି କେମିତି ବେ? ମାଲିକର ଆଦେଶ, ତୋ ରକ୍ତରେ ମୁଁ ଆଜି ହୋଲି ଖେଳିବି, ହୋଲି।
ଆରେ, ମୋ ରକ୍ତରେ ତୁ ହୋଲି ଖେଳିବୁ କାହିଁକି?
କାହିଁକି ନା ତୁ ଶଳା ଗୋଟା ବେଇମାନ, ମୋ ମାଲିକ ସହ ବେଇମାନି କରିଛୁ।
ମୁଁ ବୁଝିପାରୁନି, ମୋର ଦୋଷ କଣ?
ତୋ ଦୋଷ ସେ କଥା ମାଲିକ କହିବ, ମାଲିକ।
ଆରେ ମାଲିକ, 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 କୋଉ ମାଲିକ କଥା କହୁଛୁ? କିଏ ତୋ ମାଲିକ?
ମୁଁ ମୀନକେତନ ମହାପାତ୍ର, ଜାତିରେ ଗଉଡ଼, ମୋ ପେସା ଥିଲା। କ୍ଷୀର ବିକିବା ମୋ ବେଉସା ଥିଲା। ମା, କ୍ଷୀର ଦବ, ମା, କ୍ଷୀର ଦବ ବାବୁ, କ୍ଷୀର ଦବ ବାବୁ, କ୍ଷୀର ଦବ। ହେଲେ ଭଗବାନ ସହିଲାନି, ଅଭିଶାପ ଦେଇଦେଲା। ରାତାରାତି ମୁଁ ବିଧାୟକ ହେଇଗଲି। ସେତେବେଳେ ଗାଈ ଚରଉଥିଲି, ଏବେ ମଣିଷ ଚରଉଛି। ସେତେବେଳେ କ୍ଷୀର ବିକୁଥିଲି, ଏବେ ଖଣି ବିକୁଛି, ଜଙ୍ଗଲ ବିକୁଛି, ରାସ୍ତା ବିକୁଛି। ଆଉ ଦରକାର ପଡ଼ିଲେ ମଣିଷ ରକତ ବି ବିକୁଛି ବେ।
ହେଲେ ଆପଣ ମତେ ମାରିଦେବା ପାଇଁ ଚାହୁଁଛନ୍ତି କାହିଁକି? ମୋର ଦୋଷ କଣ?
ଚୁପ୍! ବଡ଼ ବୋଉ ଗୁହାଳ ଘରେ ବଡ଼ ବାପା ଗେରେ ଗେରେ। ଶଳା, ଦୋଷ ପଚାରୁଛୁ ଦୋଷ? କିରେ, ଏମିତି ଗୋଟାଏ ଦୋଷ କଲୁ ଯେ ସାରଙ୍କର ସଂସାର ଭାସିଗଲା। ଜୀବନ ଠାରୁ ଅଧିକ ଭଲ ପାଉଥିବା ଭାଇଟାର ଜୀବନ ଚାଲିଗଲା।
କହବେ, ମୋ ଭାଇ ଆତ୍ମହତ୍ୟା କଲା କାହିଁକି?
ସତ କହୁଛି, ମହାଦେବ କାହିଁକି ସୁଇସାଇଡ୍ କଲେ ମୁଁ ଜାଣିନି।
ଏଇଠି ଅନାନି, ଦେବକୁ ନଗେଇଦେବି ଗୋଟେ ବର୍ମ ଚାପୁଡ଼ା ଯେ ଶଳା ସତ କଥାର ତୋର ଆପେ ଆପେ ଗଭା ହେଇ ବାହାରିଯିବ।
ମୁଁ ସତ କହୁଛି, ମହାଦେବ ବାବୁ କାହିଁକି ମଲେ ମୁଁ ଜାଣିନି।
ମୋ ଶଳାଟି ମୋ ସାନ ଭାଇର ଡ୍ରାଇଭର ଥିଲୁ, ଆଉ ସବୁ ଜାଣି ଶୁଣି ମୋ ଠାରୁ ମୋ ଭାଇଟାକୁ ଛଡ଼େଇ ନେଇଛୁ। କହବେ, ଆତ୍ମହତ୍ୟା କଲା କାହିଁକି?
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ କିଛି ଜାଣିନି।
ମହାନ୍ତି, ଶଳାଟା ଭଲରେ ଭଲରେ କଥା ମାନିବନି, ମାନିବନି ଏଇଟା।
ନାଇଁ ଆଜ୍ଞା, ଏଇଟା ଜମାରୁ ଭଲ ଲୋକ ନୁହେଁ। ବାବା ଜଗୁ ବାବାରେ, ଏଇଟାକୁ ବାଡେଇ ବାଡେଇ ଶଳାର ରଙ୍ଗ ଛଡେଇ ଦେ।
ଜଗା, ଥରେ ଗୋରୁ ପିଟା ପାଞ୍ଚ ଜଣ, ଏ ପାଞ୍ଚ ଜଣରେ ଏଇଟାକୁ ଏମିତି ପିଟି ପିଟି ମାରିବୁ ଯେ ଯେମିତି ସତ କଥା ଗୁଡାକ ଗଳ ଗଳ ହେଇ ବାହାରିଯିବ। ବାଡ଼ାବେ ଶଳା।
କହବେ, ସାନ ବାବୁ କାହିଁକି ଆତ୍ମହତ୍ୟା କଲେ?
କହୁଛି, କହୁଛି। ମହାଦେବ ବାବୁ, ମହାଦେବ ବାବୁ ଭଲ ପାଉଥିଲେ ମାଧବ ମହାପାତ୍ର ଝିଅ ମୋନାଲିସାକୁ। ହେଲେ ଅନେକ ଥର ମହାଦେବ ବାବୁ ମୋନାଲିସାକୁ ବିବାହ ପ୍ରସ୍ତାବ ଦେଇଥିଲେ। ହେଲେ ମୋନାଲିସା ତାଙ୍କ ପ୍ରେମକୁ ଗ୍ରହଣ ନ କରି ତାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା।
ଆଉ ସେଦିନ ମୋନାଲିସାକୁ ଜୋର ଜବରଦସ୍ତି କରିବାରୁ ମୋନାଲିସା ଗୋଟେ ଜାବଡ଼ା ମାରିଲା।
ଆଉ ତାପରେ ମୋ ସରଳିଆ ଭାଇଟା ତା ଅପମାନ ସହି ନ ପାରି ଆତ୍ମହତ୍ୟା କରି। ମହାନ୍ତି, ସେ ମାଧବ ମହାପାତ୍ରଟା କିଏ? ତା ଘର କୋଉଠି?
ଆଜ୍ଞା, ଆମରି ନିର୍ବାଚନୀ ମଣ୍ଡଳରେ, ଘର ଶିଶୁପାଳଗଡ଼।
ଆଉ ତା ଝିଅ?
ଆଜ୍ଞା, ନାଲି ଗର ଗର ଡଉଲ ଡାଉଲ କଷି କାକୁଡ଼ିର ଦେହ, ନାଲି ଗର ଗର ଡଉଲ ଡାଉଲ କଷି କାକୁଡ଼ିର ଦେହ। ଥରେ ଚାହିଁଦେଲେ ଆଖି ଲାଗିଯିବ ସା, ଥରେ ଚାହିଁଦେଲେ ଆଖି ଲାଗିଯିବ, ଅଙ୍ଗୁର ପରିକା ତା ମୁହଁ ସା।
ଜଗା, ଯୋଉ ଝିଅ ପାଇଁ ମୋ ଭାଇଟା ଆତ୍ମହତ୍ୟା କରିଛି, ସେ ଝିଅ ମୋର ଦରକାର।
ଠିକ ଅଛି ମାଲିକ, ସେ ଝିଅଟା ଆପଣଙ୍କୁ ମିଳିଯିବ।
ମିଳିଯିବ ନୁହେଁ, ଖୁବ୍ ଶୀଘ୍ର ମିଳିବା ଦରକାର। ମୁଁ ତା ଫୁଲ ବଡିକୁ ସ୍କାନ କରି ଦେଖିବି ଯେ ତା ଭିତରେ ଏମିତି କୋଉ ବିୟୁଟି ଅଛି ଯେ ଯାହା ପାଇଁ ମୋ ଭାଇଟା ଆତ୍ମହତ୍ୟା କଲା। ଯା ବେ ଶଳା, ଯା।
ମତେ ଏଥର ଯିବାକୁ ଦିଅନ୍ତୁ ସାର୍।
ଯିବୁ? କୁଆଡ଼େ ଯିବୁ? ପୋଲିସ ଷ୍ଟେସନ ଯିବୁ ନା ଶେଷ ଷ୍ଟେସନ ଯିବୁ ବେ?
ମାନେ?
ଶଳା, ସବୁ ଜାଣିଥିଲୁ ଶଳା, ଆଉ ସବୁ ଜାଣି ମତେ କଥା ଡାଲୁଛୁ।
ଆରେ ଶଳା, ଏଟା ସାର୍ଙ୍କୁ କହିଥିଲେ ସାର୍ କଣ ଗୋଟେ ବାଟ ବାହାର କରିନଥାନ୍ତେ? ହେଲେ ମହାଦେବ ବାବୁ ଆଜି ବଞ୍ଚି ଯାଇଥାନ୍ତେ। ଆଜ୍ଞା।
ମୋ ଭାଇଟା ମରିବାରେ ସେ ଝିଅଟା ଯେତିକି ଦାୟୀ ନୁହଁ, ଏ ଶଳାଟା ତାଠୁ ଅଧିକ ଦାୟୀ।
ଆଜ୍ଞା।
କୁହ ମହାନ୍ତି।
ଆଜ୍ଞା।
ଆର ଦଣ୍ଡ କଣ ହବା ଦରକାର?
ଆଜ୍ଞା, ମୃତ୍ୟୁଦଣ୍ଡ, ମୃତ୍ୟୁଦଣ୍ଡ ଆଜ୍ଞା।
ଦେ ଏ ମୋ ସେ ଗୋରୁ ପିଟା ପାଞ୍ଚଣ।
ଆଜ୍ଞା, ଦଉଛି।
ଏଇଟାକୁ ମୁଁ ଆଜି ପିଟି ପିଟି ମାରିଦେବି।
ମୋର କିଛି ଦୋଷ ନାହିଁ। ଆଉ ତା ନହେଲେ?
ତା ନହେଲେ କଣ କରିବୁ ବେ ଶଳା?
ମୁଁ ପୋଲିସ ଷ୍ଟେସନ ଯିବି। ବିଧାୟକର ଭଦ୍ରମୁଖା ତଳେ ଥିବା ତମର ସେ ଅସଲ ଚେହେରାଟାକୁ ମୁଁ ଖୋଲିଦେବି। ତମକୁ ମୁଁ ନଙ୍ଗଳା କରିଦେବି, ମୀନକେତନ ମହାକୁଡ଼, ନଙ୍ଗଳା କରିଦେବି।
ତା ପୂର୍ବରୁ ତୁ ଶଳା ମରିବୁ ବେ, ମରିବୁ ଶଳା।
ଶୁଣନ୍ତୁ ସାର୍, ଆପଣଙ୍କର ଶିକାର।
ତୁ ଠିକ ସମୟରେ ଆସିଛୁ ମା। ଆରେ, ତୁ ନ ଆସିଥିଲେ ଏଟା ମୋ ଘର ଗୁମର ବାହାରେ କହିଦେଇଥାନ୍ତା।
ସାର୍, ଆଉ ଜମା ଡେରି କରନ୍ତୁନି। ଏ ଶଳା ଚୁଚୁନ୍ଦ୍ରାଟାକୁ ମାରି ଭଲ କି ଟିକେ ଡେଟଲ ସାବୁନରେ ହାତଟାକୁ ଧୋଇ ଦିଅନ୍ତୁ।
ନାଇଁ ସାର୍, କାହିଁକି ଏତେ ଛୋଟିଆ କାମଟା କରିବେ? ମୁଁ ତାହେଲେ କାହିଁକି ଅଛି ସାର୍? ମତେ ଛୋଟିଆ ସୁଯୋଗ ଦିଅନ୍ତୁ ସାର୍।
ନାଇଁ ନାଇଁ ନାଇଁ, ଏଇଟା ମୋ ଭାଇକି ମାରିଛି, ଏଇଟାକୁ ମୁଁ ଆଜି ପିଟି ପିଟି ଏଇଠି ମାରିବି।
ତଳୁଟା ନାଇଁ, ମାନେ ଆପଣଙ୍କ ପିଏ ସାର୍, ସାର୍ ମରିଗଲାଣି ସାର୍। ମଲା ସାପଟାକୁ ବାଡ଼େଇକି କାହିଁକି ଅଯଥାରେ ହାତକୁ କଷ୍ଟ ଦଉଛନ୍ତି କହିଲେ?
ମହାନ୍ତି, ମୁଁ କିଏ?
ନା କେତନ,